କାମରେ ଲାଗୁନି ସଚେତନତା, ସାମାଜିକ ବାସନ୍ଦ ପାଇଁ ଜୀବନ ଏଠି ଦୁର୍ବିସହ। ଆଜି ବିଶ୍ୱ ଏଡସ୍ ଦିବସ। ଏହି ଉପଲକ୍ଷେ ସାରା ଦେଶରେ ବିଭିନ୍ନ ସଂଗଠନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ହେଲେ ଏଭଳି ପରିସ୍ଥିତିରେ ଜଣେ ଏଡସ୍ ଆକ୍ରାନ୍ତ ରୋଗୀ ସମାଜରେ ବଞ୍ଚିବା ପାଇଁ କିଭଳି ସଂଘର୍ଷ କରୁଛି, ତାହା ଦେଖିଲେ ଏଠି ବିଜ୍ଞାନ ଠାରୁ ଯେ ଅନ୍ଧବିଶ୍ୱାସ ଲୋକମାନଙ୍କ ମନରେ ଅଧିକ ଛାଇ ହୋଇ ରହିଛି, ତାହା ପ୍ରମାଣିତ ହେବ। ବିଶ୍ୱର ସବୁଠାରୁ ଭୟଙ୍କର ରୋଗ ଭାବେ ଆଜି ବି ଚିକିତ୍ସା ବିଜ୍ଞାନୀଙ୍କର ଅଣଆୟତରେ ରହିଥିବା ଏଚ.ଆଇ.ଭି ଭୁତାଣୁ ଆଉ ସହରୀ ଲୋକଙ୍କ ଭିତରେ ସୀମାବଦ୍ଧ ହୋଇନାହିଁ। ସଚେତନତା ଅଭାବରୁ ଗାଁ ଗଣ୍ଡା, ନିପଟ ମଫସଲ ଓ ପାହାଡ଼ି ଇଲାକା ଏବଂ କଳକାରଖାନା ମାନ ଅଞ୍ଚଳରେ ଏହି ରୋଗ କାୟା ବିସ୍ତାର କରିସାରିଛି। ଏହି ଜୀବାଣୁ ଅନେକଙ୍କ ଜୀବନକୁ ଅନିଶ୍ଚିନ୍ତତା ଆଡ଼କୁ ଟାଣି ନେଉଥିବା ବେଳେ ଅନେକଙ୍କ ଜୀବନ ଦୀପ ଅକାଳରେ ଲିଭିଯାଇଛି। ସଚେତନତା ଅଭାବରୁ ଏହି ରୋଗରେ ଆକ୍ରାନ୍ତ ଅନେକ ଲୋକ ସାମାଜିକ ବାସନ୍ଦରେ ଶିକାର ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ବ୍ଲକ ଟେଣ୍ଟେଇ ଗ୍ରାମରେ। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ପୁଷ୍ପଲତା। ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ଗ୍ରାମର ନବଘନ ମଳିକ, ବୟସ 33। ସେ ବମ୍ବେରେ ରହି କାମ କରୁଥିଲେ। ଏହି ସମୟରେ ସେ ଏଡସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହା ଜାଣିବା ପରେ ପରିବାର ଲୋକ ନବଘନକୁ ସୋର ମେଡିକାଲ ଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ନବଘନର ମୃତ୍ୟୁ ହୋଇଥିଲା। ହେଲେ ନବଘନର ଶବକୁ ଗ୍ରାମ ମଶାଣିରେ ପୋଡ଼ିବାର ସୁଯୋଗ ଦେଇନଥିଲେ ଗ୍ରାମବାସୀ। ଏନେଇ ନବଘନର ସ୍ତ୍ରୀ ପୁଷ୍ପଲତା ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ ଲୋକମାନଙ୍କ ଭିତରେ ଥିବା ଅଜ୍ଞାନତାକୁ ଦୂର କରିବାକୁ ସକ୍ଷମ ହୋଇନଥିଲା, ଯାହାଫଳରେ ବାଧ୍ୟ ହୋଇ ପୁଷ୍ପଲତା ସ୍ୱାମୀଙ୍କ ଶବକୁ ନିଜ ଘର ସାମ୍ନାରେ ସତ୍କାର କରିଥିଲେ। ପୁଷ୍ପଲତାଙ୍କୁ ବି ସ୍ୱାମୀଙ୍କ ଠାରୁ ଏଡସ୍ ରୋଗ ବ୍ୟାପିଥିଲା। ସେ ନିଜେ ଏଡସ୍ ପୀଡ଼ିତା ହୋଇଥିଲେ ବି ପରିବାର ଚଳାଇବା ପାଇଁ ତାଙ୍କୁ ମୂଲ ମଜୁରୀ କରିବାକୁ ପଡ଼ୁଥାଏ। ସ୍ୱାମୀ ଏଡସ୍ ରୋଗରେ ମୃତ୍ୟୁବରଣ କରିବା ପରେ ପରିବାରର ଦୁଇ ଝିଅ ଓ ପୁଅର ପେଟକୁ ଦାନା ମୁଠେ ଯୋଗାଡ଼ କରିବାକୁ ତାଙ୍କୁ ବାଧ୍ୟ କରିଥିଲା ମଜୁରୀ କରିବାକୁ। ଏଡସ୍ ରୋଗୀ ହିସାବରେ ସରକାରଙ୍କ ତରଫରୁ ତାଙ୍କୁ ମିଳୁଥିବା 300 ଟଙ୍କାର ଭତ୍ତା ପରିବାରର ଚଳିବା ପାଇଁ ଯଥେଷ୍ଟ ହୋଇପାରୁନଥିଲା। ଫଳରେ ସରକାରୀ ସ୍ତରରେ ସାହାଯ୍ୟ ପାଇଁ ସେ ଅନେକ ଥର ଗୁହାରି କରି ନିରାଶ ହୋଇଥିବା କଥା ଲୁହ ଭିଜା ଆଖିରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ପୁଷ୍ପଲତା। ସେପଟେ ମନକୁ ଦୃଢ଼ କରି ନିଜେ ବଞ୍ଚିବେ ଓ ପରିବାରକୁ ବଞ୍ଚାଇବାକୁ ସଂଘର୍ଷ ଜାରି ରଖିଛନ୍ତି ମହିଳା ଜଣକ।
କେଣୁ କିଛି ସାହାଯ୍ୟ ପାଉନୁ। ଏଠି ସରପଞ୍ଚ ବି କିଛି କଥା ବୁଝୁନାହିଁ, ୱାର୍ଡ଼ ମେମ୍ବର ବୁଝୁନାହିଁ। ଯାହା କହିଲା ବେଳକୁ ହଁ ମିଳିବ, କିଛି କେଣୁ ତ ମିଳିଲା ନାହିଁ। ଖାଲି କହିଛନ୍ତି ମିଳିବ ମିଳିବ ବୋଲିକିରି, ଆଉ କିଛି କେଣୁ କିଛି ସାହାଯ୍ୟ ପାଉନୁ। ଆମେ ଚାହୁଁଛୁ ସରକାରରୁ ସାହାଯ୍ୟ କିଛି ପାଇବା ପାଇଁ।
କ'ଣ ହେଇଥିଲା?
ଘର, ଚାଉଳ ଆଉ କିଛି ପଇସା କେଉଁଠି ଆଶାରେ କିଛି ରହିଛୁ। ସ୍ୱାମୀକି ଏଡସ୍ ହେଇଥିଲା, ଏଡସ୍ରେ ମଲେ। ନେଇଥିଲୁ ଶବଦାନ କରିବା ପାଇଁ ଆମର ସେ ପଦାକୁ, ପଦାରେ ପୋଡ଼ି ଦେଲେନି, ଆଣିକି ଘର ପାଖରେ ପୋଡ଼ିଲେ।
ଆମେ ଏ ଲୋକ ବିଷୟରେ ଜାଣିଛୁ ଯେ ତାର ସ୍ୱାମୀଟି ଏଡ୍ସରେ ମରିଯାଇଛି। ସେ ସରକାର ସାହାଯ୍ୟ କିଛି ପାଇନାହିଁ। 20,000 ଟଙ୍କା ଶବ ପୋଡ଼ିବା ପାଇଁ ଦେଇଥିଲେ ସରକାରଙ୍କ ତରଫରୁ। ଆମେ ଗାଁ ବାଲା ତରଫରୁ ଅନୁରୋଧ କରୁଛୁ, ତାଙ୍କୁ ବହୁତ ଦୁଃଖ ସେମାନେ ଅଛନ୍ତି। ସରକାରୀ ସାହାଯ୍ୟ ସେମାନେ କେମିତି ପାଇବେ, ତାକୁ ବ୍ୟବସ୍ଥା କରନ୍ତୁ।
ଏହି ରୋଗରେ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅଧିକ ପ୍ରଭାବିତ।
ସରକାର ସାହାଯ୍ୟ।
ଏହି ରୋଗରେ ସୋର ବ୍ଲକରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଆଜି ବିଶ୍ୱ ଏଡସ୍ ଦିବସ। ଏଇଟା କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱ ଭାରତରେ ମଧ୍ୟ ସବୁଆଡ଼େ ଏହା ପାଳିତ ହେଉଛି।
ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ 2003 ଏପ୍ରିଲ ଠାରୁ 2018 ଅକ୍ଟୋବର ଯାଏ ବାଲେଶ୍ୱର ଜିଲ୍ଲାରେ 1508 ଜଣ ଏଚ.ଆଇ.ଭି ରୋଗୀ ସରକାରୀ ଭାବେ ଚିହ୍ନଟ ହୋଇଛନ୍ତି।
ଏହା ପାଇଁ ଜନଜାଗରଣ ନିହାତି ଜରୁରୀ ଦରକାର, କାହିଁକି ନା ଏଡସ୍ ଯେଉଁ ମାତ୍ରାରେ ବ୍ୟାପି ଚାଲିଛି, ୟାକୁ ଯଦି ଆମେ ଜନଜାଗରଣ, ଜନସଚେତନା ବ୍ଲକରେ ସୃଷ୍ଟି ନ କରିବା, ତେବେ ଏଇଟା ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ତାହା ମଧ୍ୟରୁ ସୋର ବ୍ଲକରେ 202, ବାଲିଆପାଳ ବ୍ଲକରେ 40, ସିମୁଳିଆ ବ୍ଲକରେ 75, ଖଇରା ବ୍ଲକରେ 184, ବାଲେଶ୍ୱର ସଦର ବ୍ଲକରେ 183 ଜଣ ଏଡସ୍ ରୋଗୀ ଅଛନ୍ତି।
ସେଥିପାଇଁ ଏଇଟା ସବୁବେଳେ ତେଣୁ ସରକାରଙ୍କର ବିଭିନ୍ନ ପ୍ରଚେଷ୍ଟାରେ ଜନଜାଗରଣ ସୃଷ୍ଟି କରାହେଉଛି।
ଡାକ୍ତରଙ୍କ କହିବା ମୁତାବକ ଏହି ରୋଗର ନିରାକରଣ ପାଇଁ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲେ ବି ଯେ ଯାଏ ଲୋକମାନେ ନିଜେ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏହି ରୋଗକୁ ଆୟତ୍ତକୁ ଆଣିବା କଷ୍ଟକର।
ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପ୍ଲସ୍ ମେଡ଼ିକାଲ ପ୍ଲସ୍ ଆଜି ମଧ୍ୟ ଆମର ଗୋଟେ କାର୍ଯ୍ୟକ୍ରମ ସ୍କୁଲରେ କଲେଜରେ ଅଛି, ଯେଉଁଥିରେ ଆମର ଡକ୍ଟର ସୋନାଲି ପତି ଆଉ ଆମର ବାଣୀ ଦିଦି ପ୍ରକାଶ ଏମାନେ ସବୁ ଯିବେ, ଯାଇ ସେଠି ଜନସଚେତନତା ସୃଷ୍ଟି କରିବେ।
ସରକାରୀ ସ୍ତରରେ ଏଡସ୍ ଆକ୍ରାନ୍ତ ଓ ମୃତକଙ୍କ ପରିବାର ପାଇଁ ବିଭିନ୍ନ ଯୋଜନା ଥିବା ସତ୍ତ୍ୱେ ଯୋଜନାର ସଫଳତା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ।
ମେଡ଼ିକାଲରେ ମଧ୍ୟ ଆମର ଅଛି, ପ୍ଲସ୍ ଗାଁ ଗାଁରେ ମଧ୍ୟ ଆମର ଆଜି ସଚେତନତା ସୃଷ୍ଟି କରାହେଉଛି। ଇଏ ଗୋଟେ ଏମିତି ଭୟଙ୍କର ରୋଗ ଯାହାର କି ଟ୍ରିଟମେଣ୍ଟ ବହୁତ ବିରଳ।
ସଚେତନତା ପାଇଁ ସରକାର ପ୍ରଚୁର ପରିମାଣର ଅର୍ଥ ଖର୍ଚ୍ଚ କରୁଥିବା ବେଳେ ତାର ପ୍ରଭାବ ସମାଜରେ ପଡ଼ୁନଥିବା ଭଳି ମନେ ହେଉଛି।
ସବୁର ଟ୍ରିଟମେଣ୍ଟ ଅଛି, ଏହାର ଟ୍ରିଟମେଣ୍ଟ ବହୁତ ବିରଳ।
ଏହି ଦିଗରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ତଥାପି ଯଦି ଏଇଟା ଆର୍ଲି ଷ୍ଟେଜ୍ରେ ତାକୁ ଆମେ ଇଏ କରିପାରିବା, ଟ୍ରିଟମେଣ୍ଟ କରିପାରିବା, ତେବେ ଏଇଟା ଟ୍ରିଟମେଣ୍ଟ ହେଇପାରେ। କିନ୍ତୁ ଏ ରୋଗରେ prevention is better than cure.
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ଆକୁ ପ୍ରିଭେଣ୍ଟ କରାଯାଇପାରିବ। ଏହା ବିଭିନ୍ନ ପ୍ରକାର ଇଏରେ ଏଟା ହୁଏ, ମାନେ ଆମର ରେଜର ବା ଯେଉଁ ବ୍ଲଡ଼ ଟ୍ରାନ୍ସମିସନ୍ ସବୁ ଆମେ ବାହାରେ ସବୁ ନେଇ ନେଉଛେ, ମନ ଇଚ୍ଛା ଯାଇକି ବ୍ଲଡ଼ ଟ୍ରାନ୍ସମିସନ୍ ନେଇ ନେଉଛେ, ବା ଅନପ୍ରୋଟେକ୍ଟେଡ଼ ସେକ୍ସ, ଏ ବିଭିନ୍ନ ପ୍ରକାର ଦ୍ୱାରା ଏଇଟା ଲୋକ ବହୁତ ଏଫେକ୍ଟେଡ଼ ହେଇଯାନ୍ତି। ତେଣୁ ଏସବୁ ରୋଗକୁ ଡିଟେକ୍ସନ୍ କରିବା ପାଇଁ ଆମର ଏଠି ଗୋଟେ ICT centre ଖୋଲା ହେଇଛି।
ଏଠି ପ୍ରତ୍ୟେକ ଗର୍ଭବତୀ ମା ଏବଂ ଲୋକମାନଙ୍କୁ ଯେଉଁମାନଙ୍କୁ ଆମେ ଡାଉଟ୍ କରୁଛେ, ସାର୍ମାନେ ମୁଁ ମଧ୍ୟ ଆଉଟଡୋର୍ ଲେଖାଉଛେ। ପ୍ଲସ୍ ଆମର ଆଇସିଟିସିର ପ୍ରଚେଷ୍ଟାରେ ଭଲ ଚାଲିଛି। ଏଠି ବହୁତ ସୁନ୍ଦର ଭାବରେ ଆମର ଆଇସିଟିସି ପ୍ରୋଗ୍ରାମ ହେଉଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆମର ପ୍ରଥମ ଭାବେ ହେଇପାରିବ ବୋଲି ମୁଁ ଅନୁମାନ କରୁଛି। ତେଣୁ ଏହାଦ୍ୱାରା ଆମର ଜନସଚେତନତା ମଧ୍ୟ ସୃଷ୍ଟି କରାଯାଉଛି।